ଆଜି ପର୍ଯ୍ୟନ୍ତ ସୁକୁମାର ସେନ ଯେତେବେଳେ ଥିଲେ ଭାରତର ପ୍ରଥମ ନିର୍ବାଚନ କମିଶନର, ତାଙ୍କଠୁ ଆଜି ପର୍ଯ୍ୟନ୍ତ ଯେତେବେଳେ ବି ସ୍ପେଶିଆଲ ଇଣ୍ଟେନ୍ସିଭ ରିଭିଜନ ହଉ ବା ସମରି ରିଭିଜନ ହଉ, ସେତେବେଳେ ଗୋଟିଏ ଉଦ୍ଦେଶ୍ୟ ଥାଏ ଯେ ଅଧିକରୁ ଅଧିକ ଭୋଟର କେମିତି ଭୋଟିଂ ପ୍ରୋସେସ ସହିତ ଯୋଡ଼ି ହେବେ, ମେକିଂ ଫ୍ରାଞ୍ଚାଇଜ୍ ମୋର୍ ଏକ୍ସକ୍ଲୁସିଭ, ନା କି ମାନେ ଏକ୍ସକ୍ଲୁଜନ। ପ୍ରଥମ ଥର ପାଇଁ ଆମେ ଦେଖୁଛେ ଯେ ବିହାରରେ ଯେଉଁ ଏସଆଇଆର୍ ହେଇଛି, ସେ that has become a process of exclusion. 65 ଲକ୍ଷ ଲୋକଙ୍କୁ ଆପଣ ଏକ୍ସକ୍ଲୁଡ୍ କରିଦେଲେ। କ'ଣ କଲେ ନାଇଁ, କାରଣ ହେଉଛି ଯେ ସେଥିରୁ 22 ଲକ୍ଷ ଲୋକ ମରିଗଲେଣି, ପାଖାପାଖି 40 ଲକ୍ଷ ଲୋକ ପରମାନେଣ୍ଟଲି ସିଫ୍ଟେଡ୍। ଆଚ୍ଛା, ଯଦି ସେମାନେ ସିଫ୍ଟ କରିଛନ୍ତି ସେମାନଙ୍କର ଜାଗାକୁ, କାରଣ ଏ ଦାୟିତ୍ୱ ଆଦୌ ନିର୍ବାଚନ କମିଶନଙ୍କ ନୁହଁ। ନିର୍ବାଚନ କମିଶନଙ୍କର ମ୍ୟାଣ୍ଡେଟ୍ ଏଇଟା ନୁହଁ। ନିର୍ବାଚନ କମିଶନ ଯାହା କରୁଛନ୍ତି ସେଇଟା ତାଙ୍କର ମ୍ୟାଣ୍ଡେଟ୍ ନୁହଁ। ଏବଂ ଆପଣ 64 ଲକ୍ଷ ଲୋକଙ୍କୁ ଆପଣ ଏକ୍ସକ୍ଲୁଡ୍ କଲେ, କେତେ ଲକ୍ଷ ଲୋକଙ୍କୁ ଯୋଡ଼ିଛନ୍ତି ସେଇଟା କହୁନାହାନ୍ତି। ଯେ ଯୋଉଟା 2004ରୁ ଯେଉଁ ଭୋଟର ତାଲିକା ଥିଲା, ସେ ଭୋଟର ତାଲିକାରୁ ଯଦି 63 ଲକ୍ଷ ଲୋକ କମିଗଲେ, ତାହେଲେ ଯୋଡ଼ି ହେଇଛନ୍ତି କି ନାହିଁ? ଲୋକ ଯଦି ମରିଛନ୍ତି, ଲୋକ ଜନ୍ମ ବି ହେଇଥିବେ, ସେ ଲୋକ ଗୁଡ଼ାକ କୁଆଡ଼େ ଗଲେ? ୟଙ୍ଗ ଭୋଟର୍ସ କୁଆଡ଼େ ଗଲେ? ନୂଆ ଭୋଟର୍ସ କୁଆଡ଼େ ଗଲେ? ଏଇ ଏସଆଇଆର୍ରେ ଅନେକ ଗୁଡ଼ିଏ କଥା ଅଛି ଯାହାର ଉତ୍ତର ମିଳୁନାହିଁ ଏବଂ ନିର୍ବାଚନ କମିଶନକୁ ଯାହା ପଚରା ହେଉଛି ସେ ତାର ଉତ୍ତର ଦେଉନାହାନ୍ତି। କହୁଛନ୍ତି ଯାହା କହୁଛ ହଲଫନାମା ଦିଅ। ଆଜ୍ଞା, ହଲଫନାମା କାହାକୁ ଦେବେ? ଆପଣଙ୍କର ଡକୁମେଣ୍ଟ, ଇଲେକ୍ଟୋରାଲ ରୋଲ୍ ହେଉଛି property of the Election Commission. Election କମିଶନଙ୍କର ଡକୁମେଣ୍ଟରେ ଭୁଲ ଅଛି, ଲୋକ କହୁଛନ୍ତି ଆଜ୍ଞା, ଆପଣଙ୍କର ଡକୁମେଣ୍ଟରେ ଭୁଲ ଅଛି। ନିର୍ବାଚନ କମିଶନ ତାକୁ ସୁଧାରିବା ପରିବର୍ତ୍ତେ ଅନ୍ୟମାନଙ୍କ ଉପରେ ଦାଦାଗିରି କହୁଛନ୍ତି, ନା ନା ନା, ୟାକୁ ଏଫିଡେଭିଟ୍ କରିକି ଦିଅ। ଆଜ୍ଞା, ଏଫିଡେଭିଟ୍ କରିଦେଲେ କ'ଣ ମାନେ ସତଟା ମିଛ ହେଇଯିବ ନା ମିଛଟା ସତ ହେଇଯିବ? ଏବଂ ଯେଉଁମାନେ କହୁଛନ୍ତି ସେମାନେ ହେଉଛନ୍ତି ପବ୍ଲିକ ରିପ୍ରେଜେଣ୍ଟେଟିଭ, ପଲିଟିକାଲ ପାର୍ଟିର ରିପ୍ରେଜେଣ୍ଟେଟିଭ, ବିରୋଧୀ ଦଳର ନେତା। ତେଣୁ ଆପଣଙ୍କର ଦାୟିତ୍ୱ ହେଉଛି, ନିର୍ବାଚନ କମିଶନ ଗୋଟେ କାମ କରିପାରନ୍ତି ଅତି ସିଧା ସିଧା, ଯେ ନିର୍ବାଚନ କମିଶନ ଗୋଟେ କାମ କରିଥାନ୍ତେ ଯେ ବିରୋଧୀ ଦଳ ନେତା ଯାହା କହୁଛନ୍ତି ତାକୁ ନେଇକରି ଆପଣ ଗୋଟେ ତଦନ୍ତ କମିଶନ ଗଠନ କରିଥାନ୍ତେ, ତଦନ୍ତ କରିକି ରିପୋର୍ଟ ଦେଇ ଦେଇଥାନ୍ତେ, କାହାର କିଛି କହିବାର ନଥାନ୍ତା। ସେଇଟା ନ କରିକି ନିର୍ବାଚନ କମିଶନ ରାଜନୀତି କରୁଛନ୍ତି, ଯାହାଫଳରେ ଆଜି ନିର୍ବାଚନ କମିଶନର କ୍ରେଡିବିଲିଟି ସମ୍ପୂର୍ଣ୍ଣ ଭାବରେ ଖସିଯାଇଛି। ଆଶ୍ଚର୍ଯ୍ୟର କଥା ହେଉଛି ଯେ ଯଦି ନିର୍ବାଚନ କମିଶନ କହୁଛନ୍ତି ଯେ ସନ୍ଧ୍ୟା 5ଟା ପରେ ପ୍ରତି ନିର୍ବାଚନ ମଣ୍ଡଳୀରେ 2 2 ଲକ୍ଷ ଭୋଟ ବଢ଼ିଛି, ଧରନ୍ତୁ ଓଡ଼ିଶାରେ ଆମର 42 ଲକ୍ଷ ଭୋଟ ବଢ଼ିଛି 5ଟା ପରେ। ଯଦି 42 ଲକ୍ଷ ଭୋଟ ବଢ଼ିଛି, ତାହେଲେ ଆପଣ ଦେଖାନ୍ତୁ ଯେ କେଉଁ କେଉଁ ବୁଥରେ ଲୋକ ଥିଲେ, ଲମ୍ବା ଧାଡ଼ି ଥିଲା। ସେସବୁ ଆପଣ ଦେଖେଇବାକୁ ଚାହୁଁନାହାନ୍ତି। କହୁଛନ୍ତି ସିସିଟିଭି ଯଦି ଦେଖାଯିବ ତାହେଲେ ରାଇଟ୍ ଟୁ ପ୍ରିଭେସି ବ୍ରିଚ୍ ହେବ। ତାହେଲେ ତାକୁ କିଛି କରିପାରିବେନି। ଭୋଟର ତାଲିକା ଆପଣ କାହିଁ ପ୍ରକାଶ କରୁଛନ୍ତି? ଭୋଟର ତାଲିକାରେ ଯେଉଁ ମହିଳାମାନଙ୍କର ଫଟୋ ଅଛି, ସେଇଟା ଯଦି ପ୍ରକାଶ କରିବାଟା ବ୍ରିଚ୍ ଅଫ୍ ପ୍ରିଭେସି ହୁଏ, ତାହେଲେ ଆଉ ଭୋଟର ତାଲିକା ପ୍ରକାଶ କରିବାର କୌଣସି ଆବଶ୍ୟକତା ନାହିଁ। ଯିଏ ଯାହାର ଭୋଟର ତାଲିକା ଘର ଭିତରେ ରଖିକି ଚଳିବେ। ଆପଣ ଗୋଟେ ଏକ୍ସକ୍ୟୁଜ୍ ନେଉଛନ୍ତି ଯେ ଯେଉଁ ଏକ୍ସକ୍ୟୁଜ୍ର କୌଣସି ଅର୍ଥ ନାହିଁ। ସିସିଟିଭି ଆପଣ କାହିଁକି ଦେଖେଇବେ? ଭୋଟର ମାନେ କେତେ ଅଛନ୍ତି, କେତେ ଭୋଟଦାନ ମତଦାନ କେନ୍ଦ୍ରରେ କେତେ ଲମ୍ବା ଧାଡ଼ି ଅଛି, ସେଇଟା ଜାଣିବାର ଅଧିକାର ଭୋଟର ନାହିଁ। ଆପଣ ସିସିଟିଭି ଫୁଟେଜ ଦେଖାଇବାକୁ ଚାହୁଁନାହାନ୍ତି, ସିସିଟିଭି ଫୁଟେଜକୁ ଉଡ଼େଇ ଦେବାକୁ ଚାହୁଁଛନ୍ତି। ଏମିତି ତ ହୁଏ ନାହିଁ ଆଜ୍ଞା, ଗଣତନ୍ତ୍ର ତ ଏମିତି ଚାଲିବ ନାହିଁ। ଏବଂ ନିର୍ବାଚନ କମିଶନ ଗୋଟେ ଦଳର ଏଜେନ୍ସି ଭଳିଆ ଯଦି କାମ କରିବେ, ତାହେଲେ ଗଣତନ୍ତ୍ର ଏବଂ ନିର୍ବାଚନ ଦୁଇଟା ଯାକ ନଷ୍ଟ ହେଇଯିବ।